ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନେହ ସାଇ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଦେଖନ୍ତୁ, ଆଉ ଆଜି ମୁଁ ଘାସ ସଫା କରୁଛି, କାରଣ ଏଡ଼ିସ୍ ମଶା ବହୁତ ହେଇଗଲାଣି। ସେମାନେ ଆପଣମାନେ ତ ଜାଣିଥିବେ, ସେମାନେ କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ। ସେଥିପାଇଁ ମୁଁ ଆଜି ପୁରା ମୁଁ ଆଉ ଜଣେ ଅଙ୍କଲ ପୁରା ସଫା କରିଦେବୁ।
ସାଇ, ଘାସ କ'ଣ ପାଇଁ ସଫା
ଆଗକୁ ଦେଖନ୍ତୁ ଏବଂ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଡେଙ୍ଗୁ ଜ୍ୱର ହବନି? ଝାଡ଼େ ଘାସ ଗୁରା ଝାଡ଼ୁନୁ।
ଆଉ ଆପଣମାନେ ମଧ୍ୟ ଘର ଚାରିପାଖରେ ଥିବା ଅନାବନା ଗଛକୁ ସଫା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ମୁଁ କୋଉଠି ଥିବି କି?
ସକାଳେ କୁଆଡ଼େ ଯାଇଥିଲୁ?
ଏଇ ଯୋଉ
ଗୋଟେ ବିଡ଼ାକୁ ଆଉ 20 ଟଙ୍କା ନିଅ, 20 ଟଙ୍କା, ଆଉ 15 ଟଙ୍କା ନେଇକି ଆସିବି।
15 ଟଙ୍କା ନିଏ ଗୋଟେ ବିଡ଼ାକୁ?
ହଁ।
କେତେଟା ଗଛ ଥାଏ?
ତଥାପି ସେ ବଡ଼ ଗଛ ତ ଏତେ ରହିବନି, ଛୋଟିଆ ଗଛ ଥିଲା 20 ନା 25ଟା ଥିଲା।
ଏତେ ଗୁଡ଼ା ଗଛ କ'ଣ କରିବ ଆଣିକି?
ସେଇଠି ଲଗା ପାଇଁ ଆଣିଛି ଆଉ।
ଆଣିଛ?
ହଁ, ଲଗାଇ ବୋଲିକିରି।
ଦେଇ ରଖିଛ?
ନାଇଁ, ଗୋଟେ ସେଇ ମୋର ଅଫିସ୍ ପାଖରେ ରଖିଛି।
ଓହୋ, ସେଇଥିରୁ ମୋତେ 2ଟା ଦବ, ବେଶୀ ନାହିଁ।
ହଉ।
ମୋର ଏତେ କ'ଣ କରିବି ଯେ?
ହେଲେ ବୁଲେଇବା ଗଲା, ସେ କହିଲା ବୁଲେଇବା କଥା କହିଲା।
ବୁଲେଇ ହଉ କି ନବା ହଉ, ମୁଁ ଯେଉଁ ଗଛଟା ଲଗାଇନି ଫଳ ହେଇଯାଏ।
ଫୁଲ ଚାରା ଫୁଟିକି ରଖିଛି। ଫୁଲ ଚାରା ତଥାପି ସେଠି କେତେଟା ଲଗେଇଛ, ସେଠି ତ ଗାଈ ଖାଇଦେବେ।
Letting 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 Letting
ସେଇ କରିବେ।
Hello friends, good morning. ଏଇ ଦେଖନ୍ତୁ, ସାଇ ପିଠା ତିଆରି କରୁଛି, କାହିଁକିନା ଆଜି ଅନ୍ୟ କାମରେ ମୁଁ ବ୍ୟସ୍ତ ରହୁଛି, କରିପାରୁନି। ତ ସାଇ ତାର ନିଜେ ପିଠା ତିଆରି କରିକି ଖାଇବ। ଦେଖିବା ସାଇର। କେତେ ଯତ୍ନରେ ତିଆରି କରୁଛି ଦେଖନ୍ତୁ। ମୁଁ ଗୋଟେ ପିଠା ବନେଇକି ରଖିଛି। ଆମ କୁନି ସାଇର ପିଠା କେମିତି ଲାଗୁଛି, ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ସାଇ ଆଗକୁ ଆହୁରି ବଢ଼ୁ। ଘଣ୍ଟା ପିନ୍ଧିକି, ଘଣ୍ଟା
ଆସିଥିଲା, କେମିତି ଲାଇଟ୍ ଜଳୁଛି, କେତେ ପ୍ରକାର ଲାଇଟ୍।
ମଗେଇଥିଲୁ ନା ଘଣ୍ଟା?
ହଁ।
କେତେ ଟଙ୍କା?
ଦେଖନ୍ତୁ, ଡିଜେ ଲାଇଟ୍।
ପ୍ରଣାମ କରିଛୁ? ପ୍ରଣାମ କର ଆଗ।
ସମସ୍ତଙ୍କୁ ପ୍ରଣାମ।
ମୁଁ ସାଇ।
ଦେଖନ୍ତୁ।
ହଉ, ତମେ ପିଠା ଓଲଟାଅ।
ଫ୍ରେଣ୍ଡସ୍, ପିଠା ଏବେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ପିଠା ଓଲଟେଇ ଦେଇଛି। ତାପରେ ନା ମା ଅଣ୍ଡା ସିଝେଇବେ, ସେଥିପାଇଁ ସେ ବଗିଚାକୁ ଆପଣମାନଙ୍କୁ ଟିକେ ଦେଖେଇଦେବି। ହଁ, ଦେଖନ୍ତୁ, ଏଇଟା ଆମ ବଗିଚା। ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି। ଦେଖନ୍ତୁ, ଗୋଟେ ତୁଳସୀ ଗଛ ଲଗେଇଥିଲୁ, କେତେ ବଡ଼ ହେଇଗଲା। ଆଉ ଯେଉଁ ଆମେ ପୂଜା କରୁ ତୁଳସୀ ଗଛ। ଆଉ ସେଇପଟେ ତ ବାଡ଼ିକୁ ରାସ୍ତା ଅଛି। ଦେଖନ୍ତୁ, ଏଇଟା ବି ଫୁଲ ଗଛ। ଆଉ ଏଇଭଳିଆରେ ବି ଫୁଲ ଗଛ ଗୋଟେ ବାହାରେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଘର ସଫା କରାହେଉଛି ବୋଲିକି ଦେଖନ୍ତୁ, ପୁରା ମାନେ ସଫା କରାହେବ, ସେଥିପାଇଁ କରାହେଉଛି। ଦିଦି ଏବେ ଖାଇକି ତାର ସଫା କରିବ। ସେଇଭଳିଆର ବି ଫୁଲ ଗଛ ଏଇଠି ଦେଖନ୍ତୁ, ଏଇଟା ଅଛି ଫୁଲ ଗଛଟା। ଦେଖନ୍ତୁ ଫୁଲ ଗଛ। ଆଉ ଦେଖନ୍ତୁ, ସେଇଟା ଆମ ବେଲ ଗଛ। ଆଉ ଦେଖନ୍ତୁ ଅମୃତଭଣ୍ଡା। ଚାଲନ୍ତୁ ଫ୍ରେଣ୍ଡସ୍, ମା ଅଣ୍ଡା ଆଉ ପିଠା ଓଲଟେଇ ଦେଇଥିଲି, ଆଉ ମା ଅଣ୍ଡା କରିଥିବେ, ଚାଲନ୍ତୁ ଦେଖିବା। ତ ଫାଇନାଲି ଦେଖନ୍ତୁ, ଏଇଟା କେମିତି କରିବା। ଦେଖନ୍ତୁ, ମା ଅଣ୍ଡା ସିଝେଇ କଲେଣି, ସିଝେଇଛନ୍ତି। ତାପରେ ଦେଖନ୍ତୁ, ପିଠାଟା ଓଲଟେଇ ଦେବା, ରଖିଦେବା ଏଇଠି। ଆଉ ତ ଦିଦି, ଗ୍ୟାସ୍ ବନ୍ଦ କରିଦେବୁ। ଦେ ମୋ ପିଠା ଦେ। ତ ମୁଁ ବି ପିଠାରେ ଚିନି ଢାଳି ଦେଇଛି। ତ ଏବେ ଯିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଏବେ ଟେଷ୍ଟ କରିବି ପିଠା।
ଏବେ ଦେଖ, ତୁ ଛୁଆ ଥିଲୁ ଜାଣି ନା, ଏଇଟା କି କାର୍ଡ ଦେଖେ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
କିଣିକି ଯୋଉ
ବାଏ।